ଗୁଡ୍ ମର୍ଣ୍ଣିଂ ଭାଇ ଭଉଣୀମାନେ, ଆଜିକାର ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀର ଶ୍ରୀ ଭାରତୀ କୃଷ୍ଣ ଗଣିତ ପ୍ରତିଭା ପରୀକ୍ଷାର 36ରୁ 50 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ନମ୍ବର 36, ନିମ୍ନ ବିୟୋଗ କ୍ରିୟାର ଶୂନ୍ୟସ୍ଥାନ ପୂରଣ କର। -064, -064 ବିୟୋଗ -2 dash dash -2 dash dash। ବିୟୋଗ ଫଳ ଦିଆଯାଇଛି 4786, 4786। ଏଠାରେ 14ରୁ 8 ବିୟୋଗ କଲେ 6 ହେବ, ଏଠାରେ 8 ହେବ, ଏଠାରେ 8। କେବଳ ଏପରି ଗୋଟିଏ ଅପସନ୍ ଅଛି, ସି, ଅପସନ୍ ସି ହେବ ଏହି ପ୍ରଶ୍ନର ଉତ୍ତର। ଅନ୍ୟ ସ୍ଥାନ ପୂରଣ କରିବାର ଆବଶ୍ୟକତା ନାହିଁ। ଋଣାଙ୍କ ପ୍ରଣାଳୀରେ ବିଯୋଗ କଲେ ଠିକ୍ ଉତ୍ତରଟି କେତେ ହେବ ଲେଖ। 746, 746 ବିୟୋଗ 389, 389। ଏଠାରେ ବିୟୋଗ କଲେ 9ରୁ 6 ବିୟୋଗ କଲେ 3 ଋଣାଙ୍କ ହେବ, 8ରୁ 4 ବିୟୋଗ କଲେ 4 ଋଣାଙ୍କ ହେବ ଏବଂ 7ରୁ 3 ଗଲେ 4 ହେବ। 4, 4 ଋଣାଙ୍କ, 3 ଋଣାଙ୍କ। ଅପସନ୍ ସି, ଅପସନ୍ ସି ହେଉଛି ଏହି ପ୍ରଶ୍ନର ସଠିକ୍ ଉତ୍ତର। 2022 ମାର୍ଚ୍ଚ 8 ତାରିଖରୁ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ସମୁଦାୟ ଦିନ ସଂଖ୍ୟା କେତେ? ମାର୍ଚ୍ଚ ମାସ, ଏପ୍ରିଲ ମାସ। ମାର୍ଚ୍ଚ ମାସ ହେଉଛି 31 ଦିନିଆ। 8 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ହେବ 24 ଦିନ ଏବଂ ଏପ୍ରିଲ ମାସର 10 ଦିନ, ଏହାକୁ ଯୋଗ କଲେ ହେବ 34 ଦିନ। ଅପସନ୍ ବି ହେଉଛି ଏହି ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 39, ଏକ କୋଡ଼ା ପାଏ ପାନ ଯେ କେତୋଟି ପାନ? ଏକ କୋଡ଼ା ପାନର ଅର୍ଥ ହେଉଛି 50ଟି ପାନ। ଏକ କୋଡ଼ା ପାନର ଅର୍ଥ ହେଉଛି 50ଟି ପାନ ଏବଂ ପାଏ ପାନର ଅର୍ଥ ହେଉଛି 12ଟି ପାନ। ଏହାକୁ ଯୋଗ କଲେ ହେବ 62ଟି ପାନ। ଅପସନ୍ ଡି ହେଉଛି ଏହି ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 40, ରୋମାନ ସଂଖ୍ୟାରେ କେଉଁଟି ଠିକ୍? ସି ହେଉଛି ଏ ପ୍ରଶ୍ନର ଉତ୍ତର। ସି ସମାନ ଏକ୍ସ ସି ପ୍ଲସ୍ ଏକ୍ସ। ସିର ମୂଲ୍ୟ ହେଉଛି 100 ସମାନ ଏକ୍ସର ମୂଲ୍ୟ ହେଉଛି 90, ଏକ୍ସର ମୂଲ୍ୟ ହେଉଛି 10। 100 ସମାନ 90 ଯୋଗ 10। ସି ହେଉଛି ଏ ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 41, ଦତ୍ତ ଚିତ୍ରରେ କେତୋଟି ଆୟତ ଚିତ୍ର ଅଛି? ଏଠାରେ ଗୋଟିଏ ଚିତ୍ର ଦିଆଯାଇଛି। ଏଠାରେ କେତୋଟି ଆୟତ ଚିତ୍ର ଅଛି? ଏଠାରେ 1 ଲେଖିବା, ଏଠାରେ 2 ଲେଖିବା, ଏଠାରେ 3 ଲେଖିବା। ଏଠାରେ 1 ଅଛି, ଏଠାରେ 2 ଲେଖିବା, ଏଠାରେ 3 ଲେଖିବା। ବାମରୁ ଡାହାଣକୁ ସଂଖ୍ୟାମାନଙ୍କ ସମଷ୍ଟି ଯୋଗ କରିବା। ଏ ସଂଖ୍ୟାମାନଙ୍କର ଯୋଗଫଳ ହେବ 1 ଯୋଗ 2 ଯୋଗ 3 ସମାନ 6 ଏବଂ ଉପରୁ ତଳକୁ ଏହି ସଂଖ୍ୟାମାନଙ୍କର ଯୋଗଫଳ ହେବ 3 3 6। ଉଭୟ 6ର ଗୁଣଫଳ ହେବ 6 ଗୁଣ 6 ସମାନ 36। ସି ଅପସନ୍ ହେଉଛି ଏ ପ୍ରଶ୍ନର ସଠିକ୍ ଉତ୍ତର, ଅର୍ଥାତ୍ ଏଠାରେ 36ଟି ଆୟତଚିତ୍ର ଅଛି। ନମ୍ବର 42, 1 ମିଟର କନାର ମୂଲ୍ୟ 60 ଟଙ୍କା ହେଲେ 75 ସେଣ୍ଟିମିଟର କନାର ମୂଲ୍ୟ କେତେ ହେବ? 1 ମିଟର କନାର ଅର୍ଥ ହେଉଛି 100 ସେଣ୍ଟିମିଟର। 100 ସେଣ୍ଟିମିଟର କନାର ମୂଲ୍ୟ ଦିଆଯାଇଛି 60 ଟଙ୍କା। 75 ସେଣ୍ଟିମିଟର କନାର ଦାମ ହେବ, 75 ହେଉଛି 100ର 3 ବିଭକ୍ତକ 4 ଗୁଣ। ସେପରି 60ର 3 ବିଭକ୍ତକ 4 ଗୁଣ ହେଲା 4 କି 4, 60 ହରଣ 4ର ଅର୍ଥ ହେଉଛି 15, 15 ତିରି 45 ଟଙ୍କା। ସି ଅପସନ୍ ହେଉଛି ଏ ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 43, 88ରେ କେତେ ଯୋଗ କଲେ ସଂଖ୍ୟାଟି 9 ଓ 11 ଦ୍ୱାରା ବିଭାଜ୍ୟ ହେବ? 88, 88ରେ ଯେଉଁ ଦୁଇଟି ଅଙ୍କ ଅଛି 8 ଏବଂ 8, ଏହାର ଯୋଗଫଳ ହେଉଛି 16। 16ରେ 2 ଯୋଗ କଲେ 18 ହେବ, ଯାହାକି 9ର ଗୋଟିଏ ଗୁଣିତକ।
ତ ଏଠାରେ ଗୋଟିଏ ଗୋଟିଏ 1 ଯୋଡ଼ିବା। ଏଠାରେ ଦୁଇଟି 9 ହେଲା ଏବଂ ଏହି ଅଙ୍କ ଦ୍ୱୟର ଯୋଗ ବିଯୋଗ ଫଳ ମଧ୍ୟ 0 ଅଟେ। ତେଣୁ ଏହା 11 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ, ଅର୍ଥାତ୍ 11। ଏ ଅପସନ୍ ହେଉଛି ଏହି ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 44, ଏକ ସପ୍ତାହ କେତେ ଘଣ୍ଟା? ଏକ ସପ୍ତାହର ଅର୍ଥ ହେଉଛି 7 ଦିନ। ଏକ ଦିନ ସମାନ 24 ଘଣ୍ଟା। 7 ଦିନ ସମାନ 24 ଗୁଣନ 7 ସମାନ 168 ଘଣ୍ଟା। ଡି ଅପସନ୍ ହେଉଛି ଏ ସଠିକ୍ ଉତ୍ତର। ନମ୍ବର 45, ତିନୋଟି ସଂଖ୍ୟାର ଗୁଣଫଳ 540। ପ୍ରଥମ ଓ ତୃତୀୟ ସଂଖ୍ୟାର ଗୁଣଫଳ 60, ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ 108 ହେଲେ ସଂଖ୍ୟା ତିନୋଟି କେତେ? ଏଠାରେ ସଂଖ୍ୟାତ୍ରୟର ଗୁଣଫଳ ଦିଆଯାଇଛି 540 ଏବଂ ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ ଦିଆଯାଇଛି 108। ଭାଗ କଲେ ହେବ 100ର 5 ଗୁଣ 500, 8ର 5 ଗୁଣ 40, ଅର୍ଥାତ୍ 5। ଏହା ହେଲା ପ୍ରଥମ ସଂଖ୍ୟା। ପୁଣି 540, ଯାହାକି ସଂଖ୍ୟାତ୍ରୟର ଗୁଣଫଳକୁ ଯଦି ଆମେ ପ୍ରଥମ ଓ ତୃତୀୟ ସଂଖ୍ୟାର ଗୁଣଫଳ ସହିତ ଭାଗ କରିବା, ଯାହାକି 60, ଏହାର ମୂଲ୍ୟ ହେବ 6 9 54 9। ଏହା ହେଉଛି ଦ୍ୱିତୀୟ ସଂଖ୍ୟା। ପୁଣି ସଂଖ୍ୟାତ୍ରୟର ଗୁଣଫଳକୁ ଯଦି ଆମେ ପ୍ରଥମ ଏବଂ ଦ୍ୱିତୀୟ ସଂଖ୍ୟାର ଗୁଣଫଳ ଦ୍ୱାରା ଭାଗ କରିବା, 5 ଗୁଣ 9, ଏହାର ମୂଲ୍ୟ ହେବ 9 କେ 9, 9 54, 9 0 0, 5 କେ 5 12, ପଞ୍ଚା 60 ହେଲା 12। ଏହା ହେଉଛି ତୃତୀୟ ସଂଖ୍ୟା, ଅର୍ଥାତ୍ 5 9 12। ବି ଅପସନ୍ ହେଉଛି ଏ ପ୍ରଶ୍ନର ସଠିକ୍ ଉତ୍ତର। 100 ବିଯୋଗ 101 ଯୋଗ 101 ଏହିପରି ସଂଖ୍ୟା ଦିଆଯାଇଛି ଏବଂ ସଂଖ୍ୟାର ମୂଲ୍ୟ ଦିଆଯାଇଛି 9। ତେବେ ଡ୍ୟାସ୍ ସ୍ଥାନରେ କ'ଣ ହେବ? ଏଠାରେ ଦିଆଯାଇଛି 100ରେ ଆମେ ଦେଖିବା, ଏହି ଦୁଇ ସଂଖ୍ୟାର ବିଯୋଗ ଫଳ 0 ହେଇଯିବ। ଏହିପରି ଦୁଇ ସଂଖ୍ୟା ମଧ୍ୟ କଟିଯିବ। 103 103 କଟିଯିବ, 104 104 ମଧ୍ୟ କଟିଯିବ, 105 105 ମଧ୍ୟ କଟିଯିବ, 106 106 କଟିଯିବ, 107 107 କଟିଯିବ। ଏଠାରେ ଯେଉଁ ଅବଶିଷ୍ଟ ସଂଖ୍ୟା ରହିଲା, 100 ବିଯୋଗ 108 ଯୋଗ ଡ୍ୟାସ୍ ସମାନ 9। ଏ ଦୁଇଟିର ବିଯୋଗ ଫଳ ହେବ -8। ଅର୍ଥାତ୍ ଏଠାରେ କେତେ ଯୋଡ଼ିଲେ 9 ହେବ? ଏଠାରେ 8 କମ୍ ଅଛି, ତେଣୁ ପ୍ରଥମେ 8 ଯୋଡ଼ିବା, ପୁଣି 9 ଯୋଡ଼ିବା। 8 9 17। ଅର୍ଥାତ୍ ଏଠାରେ ଯଦି ଆମେ 17 ଯୋଡ଼ିବା, ତେବେ ଏହାର ମୂଲ୍ୟ 9 ହେବ। ଡି ଅପସନ୍ ହେଉଛି ଏହି ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 47, ଗୋଟିଏ ନୌକା ସ୍ରୋତର ଅନୁକୂଳରେ 90 କିଲୋମିଟର ବାଟକୁ 5 ଘଣ୍ଟାରେ ଯାଇ ଫେରି ଆସିବାକୁ 15 ଘଣ୍ଟା ସମୟ ନିଏ। ତେବେ ନୌକାର ଘଣ୍ଟା ପ୍ରତି ବେଗ କେତେ କିଲୋମିଟର? ଏଠାରେ ସ୍ରୋତର ଅନୁକୂଳରେ ଯିବା ପାଇଁ 5 ଘଣ୍ଟା ସମୟ ଲାଗିଛି ଏବଂ ଫେରି ଆସିବା ପାଇଁ 90 କିଲୋମିଟରକୁ 15 ଘଣ୍ଟା ସମୟ ଲାଗିଛି। ତେବେ ଘଣ୍ଟା ପ୍ରତି ବେଗ ହେବ, ଅନୁକୂଳରେ ଘଣ୍ଟା ପ୍ରତି ବେଗ ହେବ 90 ବିଭକ୍ତକ 5 ର ଅର୍ଥ ହେଉଛି 18। 90 ହରଣ 15 ସମାନ 6। ଏହା ହେଉଛି ଅନୁକୂଳରେ, ଅର୍ଥାତ୍ ଏହା ଡଙ୍ଗାର ଗତି ପ୍ଲସ୍ ସ୍ରୋତର ଗତି ଏବଂ ଏହା ହେଉଛି ଡଙ୍ଗାର ଗତି ମାଇନସ୍ ସ୍ରୋତର ଗତି। ସର୍ବଦା ଡଙ୍ଗାର ଗତି ସ୍ରୋତର ଗତି ଅପେକ୍ଷା ଅଧିକ ହୋଇଥାଏ। ଯଦି ଡଙ୍ଗାର ଗତି କମ୍ ହେବ, ତେବେ ଡଙ୍ଗାଟି ଯାଇପାରିବ ନାହିଁ, ତାହା ବୁଡ଼ିଯିବ। ତେବେ ଏହା କଲେ ହେବ 18 ଯୋଗ 6 ସମାନ ହେବ 24। ଏଠାରେ ଉଭୟ ସ୍ରୋତ କଟିଯିବ। ଡଙ୍ଗା 2 ଗୁଣ ଡଙ୍ଗାର ଘଣ୍ଟା ପ୍ରତି ଗତି, ଅର୍ଥାତ୍ ଡଙ୍ଗାର ଘଣ୍ଟା ପ୍ରତି ବେଗ ହେଲା 24 ହରଣ 2 ସମାନ 12। ସି ଅପସନ୍ ହେଉଛି ଏ ପ୍ରଶ୍ନର ସଠିକ୍ ଉତ୍ତର। 48। ଗୋଟିଏ ସଂଖ୍ୟାର ଏକର ଦୁଇ ଅଂଶରେ 24 ଯୋଗ କଲେ ଯୋଗଫଳ ସଂଖ୍ୟାଠାରୁ 8 ଅଧିକ ହୁଏ। ସଂଖ୍ୟାଟି କେତେ? ସଂଖ୍ୟାର ଏକର ଦୁଇରେ 24 ଯୋଗ କଲେ ଏହା ସଂଖ୍ୟାଠାରୁ 8 ଅଧିକ ହୁଏ। ଯଦି 8କୁ ବିୟୋଗ କରିଦେବା, ତେବେ ଏଠାରେ 16 ହେବ। ଅର୍ଥାତ୍ ସଂଖ୍ୟାର ଅଧା ହେଉଛି 16। ତେବେ ସଂଖ୍ୟାଟି ହେବ 16 ଗୁଣନ 2 ସମାନ 32। ବି ଅପସନ୍ ହେଉଛି ଏହି ପ୍ରଶ୍ନର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 49। ଗୋଟିଏ କଲମକୁ 12 ଟଙ୍କା 50 ପଇସାରେ ବିକ୍ରି କରିବାରୁ ମୂଲ କିଣାର 1 ବିଭକ୍ତକ 4 ଅଂଶ ଲାଭ ହେଲା। ତେବେ କଲମର ମୂଲ କିଣା କେତେ? 1 ବିଭକ୍ତକ 4, 1 ହେଉଛି ମୂଲ କିଣା, 1 ବିଭକ୍ତକ 4 ହେଉଛି ଲାଭ। ଏହାର ମୂଲ୍ୟ ଦେଇଛି 12 ଟଙ୍କା 50 ପଇସା। ତେବେ ଏହାର ମୂଲ୍ୟ ହେବ 5 ବିଭକ୍ତକ 4ର ମୂଲ୍ୟ ଦିଆଯାଇଛି 12 ଟଙ୍କା 50 ପଇସା। ତ ମୂଲ କିଣା ଯାହାକି 1ର ମୂଲ୍ୟ ହେବ 12.5 ଗୁଣ 4 ବିଭକ୍ତକ 5। 5 କେ 5, 5 ଦୁଣେ 10, ଦଶମିକ ବିନ୍ଦୁ ପକାଇବା, 5 ପଞ୍ଚା 25, 2.5 ଗୁଣ 4 ସମାନ ହେବ 10 ଟଙ୍କା। ଡି ଅପସନ୍ ହେଉଛି ଏହି ପ୍ରଶ୍ନର ସଠିକ୍ ଉତ୍ତର। 50। 37 ହରଣ 8କୁ ନିଖିଲମ ସୂତ୍ର ସାହାଯ୍ୟରେ ହରଣ କଲେ କେଉଁଟି ଠିକ୍ ଉତ୍ତର ହେବ? 37କୁ 8 ଦ୍ୱାରା ଭାଗ କରିବା। ଏଠାରେ ଆଧାର 10 ଅଟେ, ତେଣୁ ଗୋଟିଏ ଅଙ୍କ ଛାଡ଼ି ଗାର ପଡ଼ିବ। +2, 2 3 6, ଭାଗଶେଷ 13, ଭାଗଫଳ 3। କିନ୍ତୁ ଭାଜକ ଠାରୁ ଭାଗଶେଷ ବଡ଼ ହେଲା, ତେଣୁ ପୁଣି ଥରେ ଏହି କ୍ରିୟାକୁ। ଏହି ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଦେବେ। ଧନ୍ୟବାଦ।